ଗୋଟେ ପଟେ ଗ୍ରୀଷ୍ମ ପ୍ରବାହ, ଅନ୍ୟପଟେ ରାଜନୈତିକ ତାତି। ପ୍ରାର୍ଥୀପତ୍ର ଘୋଷଣା ପରେ ଏବେ ପ୍ରାର୍ଥୀ ମଇଦାନରେ ଜୋରଦାର ନିର୍ବାଚନୀ ପ୍ରଚାର ଚଳାଇଛନ୍ତି। କୋଟପାଡ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବୋରିଗୁମାର 12 ଗୋଟି ପଞ୍ଚାୟତରେ ବିଜେପି ପକ୍ଷରୁ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ସାଂସଦ କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଏବଂ କୋଟପାଡ ବିଧାନସଭା ବିଜେପି ବିଧାୟକ ପ୍ରାର୍ଥୀ ରୂପୁ ଭତ୍ରା ଶହ ଶହ କର୍ମୀଙ୍କ ସହ ବାଇକ୍ ଶୋଭାଯାତ୍ରାରେ ବାହାରି ବୋରିଗୁମାର 12 ଗୋଟି ପଞ୍ଚାୟତ ପରିକ୍ରମା କରିଥିଲେ।
ଆଜି ଶଶହାଣ୍ଡି ମଣ୍ଡଳରେ ଆମର ର୍ୟାଲି ସହିତ ବିଭିନ୍ନ ଲାଭାର୍ଥୀଙ୍କ ସହିତ ସମ୍ପର୍କ କରୁଛୁ। ବିଶିଷ୍ଟ ବ୍ୟକ୍ତିମାନଙ୍କର ଯେଉଁମାନଙ୍କର ଗାଁରେ ପତିଆର ଅଛି, ତାଙ୍କ ସହିତ ଆମେ ସମ୍ପର୍କ କରୁଛୁ ଏବଂ ବଡ଼ ମିଟିଂ ମଧ୍ୟ ଗୋଟେ ହେବାର ଅଛି। ଏ ପ୍ରକାର ପ୍ରଚାର ପ୍ରସାର ଗାଁ ଗାଁରେ ଆମର ଚାଲିଛି। ମୋଦିଜୀ ଏତେ ଗୁଡ଼ିଏ ଯୋଜନା ଆଣିକି ଦେଇଛନ୍ତି, ପୂର୍ବ ଭାରତର ଉଦୟ କଥା କହିଛନ୍ତି, ଓଡ଼ିଶାକୁ ମଧ୍ୟ ବିଗତ 10 ବର୍ଷରେ 18,83,000 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଗରିବ ଟୁ ଗରିବ ଭାଇ ଭଉଣୀ ପାଇଁ ଉଦ୍ଦିଷ୍ଟ ପେନ୍ସନ୍ କୁହନ୍ତୁ, ଚାଉଳ କୁହନ୍ତୁ, ଘର କୁହନ୍ତୁ, ବିଜୁଳି କୁହନ୍ତୁ, ପାଣି ଯୋଗାଇ ଦେବା କଥା କୁହନ୍ତୁ, ସବୁଥିରେ ଅବ୍ୟବସ୍ଥା ହେଇଛି। ଯେଉଁମାନେ ମୌଳିକ ସୁବିଧାରେ ବଞ୍ଚିତ ଅଛନ୍ତି, ଏଇଠି ଯେ ଡବଲ ଇଞ୍ଜିନ୍ ସରକାର ଆସିବ ଆଗାମୀ 5 ବର୍ଷରେ ଗ୍ୟାରେଣ୍ଟି ଦେଇଛି, ସମସ୍ତଙ୍କୁ ନିଶ୍ଚିତ ଭାବରେ ମିଳିବ ଏଗୁଡ଼ାକ।
40 ଡିଗ୍ରୀ ତାପମାତ୍ରାକୁ ଖାତିର ନ କରି ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି। କୋଟପାଡ ନିର୍ବାଚନ ମଣ୍ଡଳୀର ଶହ ଶହ ବିଜେପି କର୍ମୀ ଏବଂ ବୋରିଗୁମା ଅନ୍ତର୍ଗତ 12 ଗୋଟି ପଞ୍ଚାୟତର ଶହ ଶହ ବିଜେପି କର୍ମୀ ବାଇକ୍ ଯୋଗେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଲୋକଙ୍କୁ ମୋଦିଙ୍କ ଗ୍ୟାରେଣ୍ଟି ଏବଂ କେନ୍ଦ୍ର ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ପ୍ରଚାର ପ୍ରସାର କରିଥିଲେ। ଚଳିତ ନିର୍ବାଚନରେ ବିଜେପିର ଆସନ ଆସିଲେ ପ୍ରଥମେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସମସ୍ୟା ପ୍ରତି ଦୃଷ୍ଟି ଦେବ ବୋଲି ବିଧାୟକ ପ୍ରାର୍ଥୀ ରୂପୁ ଭତ୍ରା କହିଛନ୍ତି।
ଏଠାରେ କୋଟପାଡ ନିର୍ବାଚନ ମଣ୍ଡଳରେ ଏ ବର୍ଷ ଆମେ ଯେମିତି 2024ରେ ଲେଖା ଛିଡ଼ାଇବୁ, ଏ ବର୍ଷ ନିଶ୍ଚୟ ଆମର ଲେଖା ଛିଡ଼ାଇବୁ। କୋଟପାଡ ନିର୍ବାଚନ ମଣ୍ଡଳରେ ଏମ୍ପି ଆମର ନବରଙ୍ଗପୁର ସଂସଦ ଏମ୍ପି ବଳଭଦ୍ର ମାଝୀ ଜିତିବ ଆଉ ରୂପ ଭତ୍ରା ଜିତିବ, ଏଇଟା ସୁନିଶ୍ଚିତ ଆଜ୍ଞା। ଭୋଟର ସଚେତନ ହେଲେଣି।
ଯେଉଁ ଆମର 12ଟା ପଞ୍ଚାୟତ ଅଛି, ସେଇ 12ଟା ପଞ୍ଚାୟତରେ ଏ ଭାରତୀୟ ଜନତା ପାର୍ଟିର ବାଇକ୍ ରାଲି ଚାଲିଛି। ଏଇ ବାଇକ୍ ରାଲି ମାଧ୍ୟମରେ ଆମେ ଦେଖିବାକୁ ପାଇଛୁ ଯେ ଆମର ଭାରତୀୟ ଜନତା ପାର୍ଟିରେ ସମର୍ଥିତ ଭାଇମାନେ ଅଛନ୍ତି, ସବୁ ହଜାର ହଜାର ସଂଖ୍ୟାରେ ଆପଣ ଦେଖିପାରୁଥିବେ ଏଇଠି ସମାଗମ ହେଉଛନ୍ତି ରାଲିରେ। ଦେଖନ୍ତୁ, ମୁଦା ତ ଗୁଡ଼ାଇ ଅଛି, ଯେହେତୁ ଆଜି ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ କିମ୍ବା ଆମର ଗମନାଗମନ କୁହନ୍ତୁ, ସେଇ ଦୃଷ୍ଟିକୋଣରୁ ଲୋକ ଚାହିଁଲେନି ପରିବର୍ତ୍ତନ କରିବା ପାଇଁ। ଏଥର ନିଶ୍ଚିତ ଭାବରେ ପଦ୍ମ ଫୁଟିବ ବୋଲି ତାଙ୍କର ଆଶା ଓ ବିଶ୍ୱାସ ଅଛି।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।